ଏଣିକି ୨୫,୦୦୦ ଟଙ୍କା ମିଳିବ ଭତ୍ତା। ମୋହନ ସରକାରଙ୍କର ବଡ଼ ଘୋଷଣା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସରେ ଆଖି ଦୃଶିଆ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତାରେ ଏକାବେଳକେ ୧୭,୦୦୦ ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସ୍ୱତନ୍ତ୍ର ଭତ୍ତାରେ 3 ଗୁଣ ବୃଦ୍ଧି କରାଯାଇଛି। ପୂର୍ବରୁ ଯବାନଙ୍କୁ ସ୍ୱତନ୍ତ୍ର ଭତ୍ତା ବାବଦକୁ ମାତ୍ର ୮,୦୦୦ ଟଙ୍କା ମିଳୁଥିଲା। କିନ୍ତୁ ଏବେ ସେଥିରେ ୧୭,୦୦୦ ଟଙ୍କା ବୃଦ୍ଧି କରି ୨୫,୦୦୦ ଟଙ୍କା କରିଛନ୍ତି ରାଜ୍ୟର ମୋହନ ସରକାର। ଆଗାମୀ ଦିନରେ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନ ଆହୁରି ବ୍ୟାପକ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଯବାନଙ୍କର ସ୍ୱତନ୍ତ୍ର ଭତ୍ତାରେ ବୃଦ୍ଧି ନିହାତି ଭାବରେ ସେମାନଙ୍କର ମନୋବଳ ବଢ଼ାଇବ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଭତ୍ତା ବଢ଼ାଯିବା ନେଇ ଘୋଷଣା କରାଯାଇଛି। ଯେଉଁ ଯବାନମାନେ ଜୀବନକୁ ବାଜି ଲଗାଇ ଶତ୍ରୁଙ୍କର ମୁକାବିଲା କରନ୍ତି, ସେମାନଙ୍କ ପ୍ରତି ଅଧିକ ସମ୍ମାନ ଦେଖାଇଛନ୍ତି ରାଜ୍ୟ ସରକାର। ଏଣିକି ସେମାନଙ୍କୁ ୮,୦୦୦ ବଦଳରେ ମିଳିବ ୨୫,୦୦୦ ଟଙ୍କା। ଏବେ ମିଳୁଥିବା ଆର୍ଥିକ ରାଶିର ପ୍ରାୟ 3 ଗୁଣରୁ ବି ଅଧିକ ଟଙ୍କା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ କୁଲହରୀଘାଟ ଅଞ୍ଚଳରେ ସୁରକ୍ଷା ଯବାନଙ୍କର ଯେଉଁମାନେ ସୁରକ୍ଷା ବାହିନୀଙ୍କର ମିଳିତ ଅଭିଯାନ ଦ୍ୱାରା ୨୪ ମାଓବାଦୀ ନିହତ ହୋଇଛନ୍ତି। ଏହି ଅଭିଯାନରେ ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏଥିପାଇଁ ସମସ୍ତ ଯବାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।